ଇସ୍ତଫା ଦେଲି, ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଲି। କାରଣ ହେଉଛି ଆମକୁ ଦଳର ଗୋଟେ ଅଣଦେଖା କଲା ଭଳିଆ କରୁଛନ୍ତି। ଦଳର ଗୋଟେ ଆମର ଜିଲ୍ଲା ସଭାପତି ବାଛି ପାରୁନାହାନ୍ତି। ଯାହାକୁ ଜିଲ୍ଲା ସଭାପତି ଗୋଟେ ରଖିଛନ୍ତି, ସିଏ ଆମକୁ କେବେ କେଉଁ ମିଟିଂ ଭଲ ମନ୍ଦ, କେମିତି ଦଳ ଆଗକୁ ଯିବ, କ'ଣ ଦଳ ସମସ୍ୟା, କିଛି ଆମକୁ ପରାମର୍ଶ ନିଅନ୍ତିନି, କିଛି ବୁଝନ୍ତିନି। ସେଇଥିପାଇଁ ମୁଁ ରାଗିକି ଗୋଟେ ଦଳରୁ ଇସ୍ତଫା ଦେଲି। ଆମର ଥିଲେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ସିଏ ବି କାଲି ଦଳରୁ ଇସ୍ତଫା ଦେଇଛନ୍ତି। ସେଥିପାଇଁ ସିଏ ତ ଆମର ନେତା ଥିଲେ ନା, ସିଏ ଆମେ ଯେଉଁଠି ଭଲ ମନ୍ଦ ସୁବିଧା ଅସୁବିଧାରେ ଯେଉଁଠି ସମସ୍ୟା ପଞ୍ଚାୟତର ତାଙ୍କୁ ସମାଧାନ ସିଏ ଆମର କରନ୍ତି। ତାଙ୍କ ପାଇଁ ଆମେ ଥିଲୁ। ସିଏ ଯେତେବେଳେ ଦଳ ଛାଡ଼ିଲେ, ଆମେ ବି ତାଙ୍କ ପାଇଁ ଦଳ ଛାଡ଼ିଲୁ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଏବେ କିଛି ଭାବିନୁ, ଦେଖି ଆଗାମୀ ଦିନରେ କ'ଣ ହେବ ସେଟା କହିବା। ଆଉ।